ଆସନ୍ତୁ ନଜର ପକାଇବା ଏକ ଦୁଃଖଦ ଖବର ଉପରେ। ବିସ୍କୁଟ କାରଖାନାରେ କାର୍ଯ୍ୟରତ କର୍ମଚାରୀଙ୍କର ମୃତ୍ୟୁ। ଜଗତପୁର ହେଲ୍ଥ ବିସ୍କୁଟ କାରଖାନାରେ ଘଟିଯାଇଛି ଏକ ଅଘଟଣ। କାରଖାନାରେ କାର୍ଯ୍ୟରତ ଜଣେ କର୍ମଚାରୀଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ପଖଟ ଗ୍ରାମର ପୂର୍ଣ୍ଣଚନ୍ଦ୍ର ରାଉତ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ପୂର୍ଣ୍ଣଚନ୍ଦ୍ର ଦୀର୍ଘ 26 ବର୍ଷ ଧରି ବିସ୍କୁଟ କାରଖାନାରେ କାର୍ଯ୍ୟ କରି ଆସୁଥିଲେ। ପ୍ରତିଦିନ ଭଳି ଆଜି ମଧ୍ୟ ମେସିନ୍ ପାଖରେ କାମ କରୁଥିବା ସମୟରେ ହଠାତ୍ ତଳେ ପଡ଼ିଯାଇଥିଲେ। ଅନ୍ୟ ସହକର୍ମୀମାନେ ତାଙ୍କୁ ସଂଜ୍ଞାହୀନ ଅବସ୍ଥାରେ ପ୍ରଥମେ ଘରୋଇ ଚିକିତ୍ସାଳୟ, ପରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ମୃତ ଶରୀର କାରଖାନା ସମ୍ମୁଖରେ ରଖି କାରଖାନାର ସମସ୍ତ କର୍ମଚାରୀ ଓ ପରିବାର ଲୋକମାନେ ଧାରଣାରେ ବସି ରହିଥିଲେ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଖର୍ଚ୍ଚ ଏବଂ ଶବ ସଂସ୍କାର ଆବଶ୍ୟକୀୟ ଖର୍ଚ୍ଚ ଓ ନାବାଳିକାର ପାଠ ପଢ଼ିବା ଖର୍ଚ୍ଚ ଦାବି ନେଇ ଧାରଣାରେ ବସି ରହିଥିଲେ। ଧାରଣାରେ ଦୀର୍ଘ ସମୟ ପରେ କାରଖାନାର ମାଲିକ ଶ୍ରୀଯୁକ୍ତ ଦୁର୍ଗା ପ୍ରସାଦ ପାଣିଗ୍ରାହୀ ଆସି ପରିବାର ଏବଂ କର୍ମଚାରୀମାନଙ୍କ ସହ ଆଲୋଚନା କରି କ୍ଷତିପୂରଣର ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ପ୍ରତିଶ୍ରୁତି କେବେ ପୂରଣ ହେଉଛି ନା ପ୍ରତିଶ୍ରୁତି ପ୍ରତିଶ୍ରୁତି ରହିଯାଉଛି, ଯାହାକୁ ଦେଖିବାକୁ ବାକି ରହିଲା। Bureau report.
ଆପଣ ଦେଇଥିଲେ, ସିଏ ପାଇବେ। ବର୍ତ୍ତମାନ କମ୍ପାନୀ ଏପର୍ଯ୍ୟନ୍ତ ଗୋଟେ ଶୁଣ, କାଲିଠୁ ଡେଥ୍ ହେଲାଣି, ଏପର୍ଯ୍ୟନ୍ତ ଆସିକି ଗୋଟେ ଦେଖା କରିବା ପାଇଁ ଏଠି ପହଞ୍ଚୁନାହାନ୍ତି।
ମାଲିକ କିଏ ଆସିଲେ କି ନାହିଁ?
ପୂର୍ବତନ ମାଲିକ ଆସିଛନ୍ତି।
ଆଜ୍ଞା, କିଏ ମାଲିକ କିଏ? ଏ ତ ବିସ୍କୁଟ
ମାଲିକ ଯିଏ, ସେ ତାଙ୍କର ଦେହ
ଭାଇ, ଆମେ ସବୁ ଜାଣୁଛୁ ହେଲା, ପାଠ ଆମେ ପଢିଛୁ, ତମେ ପାଠ ପଢିଛ। ଆରେ ବାବୁ, ଯୋଉଠି ବି ଲେବର ଡେଥ୍ ହେଲା, ଯାହା ବି ହେଲା, ସବସିକ୍ୱେଣ୍ଟ ଏମିତି ସିଚୁଏସନ ଏରେଞ୍ଜ ହଉଛି ସାଙ୍ଗେ ସାଙ୍ଗେ। କଣ କମ୍ପାନୀ କଣ ନୂଆ ଖୋଲିଛନ୍ତି? କମ୍ପାନୀ କଣ ନୂଆ ଖୋଲା ହେଇଛି?